ହାଫ୍ ପ୍ୟାଣ୍ଟ ଆଣିଛ? ହାଫ୍ ପ୍ୟାଣ୍ଟ, ଗାମୁଛା?
ଗାମୁଛା କାଇଁ ଗାଧେଇବା?
ନାଇଁ, ଆଉ ବାସନ ମାଜିବ କେମିତି?
ବାସନ ଭାଇ ମୁଁ ମାଜି ପାରିବିନି ସତରେ, ମତେ ସେଇଟା ହବନି ମୋ ଦ୍ୱାରା। ଭାତ କରିପାରିବିନି, ମ୍ୟାଗି ଛଡା କିଛି କରିପାରିବିନି।
ମ୍ୟାଗି 2 ମିନିଟ୍ରେ ହେଇଯାଉଛି।
ହେଲେ ମଟନ ଦଉଛି ମୁଁ। ଦେଖା ଦେଖା ଦେଖା, ମୁଁ କହେ ଟିକେ।
ଏଇ ଯୋଉ ପାଗ ଆଉ ପାଗକୁ ଯୋଉ ଗରମ ଗରମ ମାଗଣା ଖାଇବା ବିକାଶ ତରଫରୁ, ମନ ପୁରା ଖୁଲୁ ଖୁଲୁ।
ମୁଁ ଦେଇଛି, ମୁଁ ଦେଇଛି, ମୁଁ ଦେଇଛି।
ମାଗଣା ମଟନ।
ମଟନ ପୁରା ରେଡି, ଖାଲି ଆଉ ଗୋଟେ ଫୁଟିବ, ମାନେ ଅଧଘଣ୍ଟା ପାଖାପାଖି ଫୁଟିବ। ଫୁଟିଲେ ପୁରା ମଟନଟା ରେଡି।
ବିକାଶ ଦେଇଛି, ବର୍ଷା ହବ। କୋଉଠି ହେଇଛି ଯେ ଆମେ ଓଦା ହେଇଛୁ ନା?
ବିକାଶ ଦେଇଛି ମାନେ ବର୍ଷା।
ଭାଇ, କାକୁଡିଟା ଛାଡ଼ି ନେଇଯାଅ।
ମୋ ଖାଇକି ହଜମ କରିପାରୁନି।
ମୁଁ ମଟନ ଖାଇଲି, ଭାରି ସୁଆଦ ଲାଗିଲା।
ପେଟୁଆ ନନା।
ମାଲିକେ, ଜୟ ଜଗନ୍ନାଥ। ଇଣ୍ଟ୍ରୋ ତ ଦେଖି ଜାଣି ସାରିଥିବେ ଆଜି କ'ଣ ହଉଛି। ଆଜି ଗୋଟେ ଧମାକାଦାର ଭୋଜି ହବ, ମଟନ ଭୋଜି। ତ ବହୁତ ଜଣ ଆସିବେ ଆଜି ମଟନ ଭୋଜିରେ। ମୁଁ ଯାଉଛି ବିକାଶ ଘରକୁ, ବିକାଶ ବେହେରା ବ୍ଲକ। ଆଉ ସେଠି ଯିବୁ, ମଟନ କିଣା ହବ, ବାକି ସବୁ ସାମଗ୍ରୀ ଯାହା ଯାହା ଲାଗିବ, ଜାଳ ଫାଳ ଏସବୁ ଗାଡ଼ିରେ ମୋର ଲୋଡ଼ ହବ। ଲୋଡ଼ ହେଇକି ଆମେ ଆସିବୁ, ଗୋଟେ ବଢ଼ିଆ ଜାଗାରେ ଆଜି ମଟନ ଭୋଜିଟେ କରିବୁ। ଏଇଟା ହେଲା କୁରାଙ୍ଗ ଛକ। କୁରାଙ୍ଗ ଛକରେ ଏଇ ମାମୁଁ ଭଣଜା ମଟନ, ଏଇଠୁ ଯାଉଛି ମଟନ। ବିକାଶ ବେହେରାର ଭୋଜି ଆଜି ହବ।
ଖାଅ, ମଟନ ଖାଅ।
ଭଲ ମଟନ ନ ଦେଇଦେବେ, ବିକାଶ ବେହେରା ଆଜି ଛେଲା ଖାଇବ।
ଦେଖ, ପିଲାଟା ସକାଳୁ ମଟନ କାଟି କଣ ହେଲାଣି।
ଆକୁ କାଟିଦେଲନି ମଟନ ସାଙ୍ଗରେ। ବିକାଶ ବେହେରା ମଟନ। ମଟନ ଏଇଠି ଥୁଆ ହେଇଛି, ସଉଦା ଥୁଆ ହେଲା।
ଆଉ ଯାହା ନ ମିଳିଲା, ପାଣିଟା ଖାଲି ପ୍ରଶାନ୍ତ ଧରିବା, ଯିବା।
ପତର ପ୍ଲେଟ୍। ଆଚ୍ଛା।
ମଟନ ଦେବି ମୁଁ, ଖଟିବି ମୁଁ।
କାଠ ବି ବୋହିବ ତମେ, ହାଣ୍ଡି ମାଜିବ। ହାଫ୍ ପ୍ୟାଣ୍ଟ ଆଣିଛ? ହାଫ୍ ପ୍ୟାଣ୍ଟ, ଗାମୁଛା?
ଗାମୁଛା କାଇଁ ଗାଧେଇବା?
ନାଇଁ, ଆଉ ବାସନ ମାଜିବ କେମିତି?
ବାସନ ଭାଇ ମୁଁ ମାଜି ପାରିବିନି ସତରେ, ମତେ ସେଇଟା ହବନି ମୋ ଦ୍ୱାରା।
8ଟା ବେଳୁ ଆସିକି ପହଞ୍ଚିଲି, ଭୋଜିର ଆରେଞ୍ଜମେଣ୍ଟ କରୁଛି। ଆଜି ହବଟି ଭୋଜି? ମାନେ ନଦିଅ ଇଏ ମାଗେଣା ମାଗେଣା ବ୍ଲକର। ମାନେ ମୁଁ ଗାଡ଼ି ଚଲେଇ ମତେ ଧରିଦେଲ ନା?
ସବୁ ବାକିରେ ଆମର।
ଶୁଣ, ବାଲିଅନ୍ତା ଥାନା ପାଖକୁ ଯିବ, ସେଇଠି ହେଉଛି ରୋଷେଇ, ବୁଝିଲ? ମୁଁ ଏ ବିକାଶ ଏରିଆକୁ ନେବାକୁ ଆସିଛି। ମଟନ ଫଟନ ଧରିକି ଯାଉଛ 10-15 ମିନିଟ୍ରେ। ତମେ ବାଲିଅନ୍ତା ଥାନା ପାଖରେ ଆସିକି ଥାଅ, ହେଲା? ତମକୁ ଗୋଟେ ନମ୍ବର ଦେଉଛି, ହେଲା? ତାକୁ କଲ୍ କରିବ, ତା ସହିତ ଟିକେ ଯାଇକି ସେ ଯେଉଁ ଟେଣ୍ଟ ହାଉସ୍ରୁ ଜିନିଷ ଫିନିଷ ଟିକେ ଆରେଞ୍ଜମେଣ୍ଟ କରିଦେବ, ହେଲା? କହିବ ଆମର ଯେଉଁ ଭୋଜି ହେବ, ମୋ ନାଁ କହିବ, ନମ୍ବର ଦେଇଥିଲି ବୋଲି। ଏ ଯେଉଁ ହବ ଟି ଭୋଜି ବିକାଶ, ଆଉ କହିଥିଲ 9ଟାରେ ବାହାରିକି ଯିବା, 10ଟାରେ ରୋଷେଇ ଆରମ୍ଭ ହବ।
ହଁ, ହେଲେ ଚାଲିଲା ଆଉ 3ଟାରେ ଖାଇବା ଆଉ।
ଅପେକ୍ଷା କଲା ପରେ ଆମର ଆସିକି ପହଞ୍ଚିଗଲେ।
ତମେ ଏତେ ପଛୁଆ ଲୋକ, ମୁଁ ଜାଣିନଥିଲି।
ଆରେ, ଇଏ ସବୁ ଭୁଲ ଶିବାଇଙ୍କର।
ମୋର? ଆରେ ବିଶ୍ୱାସ କର, ମୁଁ 8ଟାରୁ ତା ଘଟି ଯାଇଛି।
ସିଲଭର ବଟନ ଆଣିବାକୁ ମନେ ନାହିଁ।
ମୁଁ ବି ଆଣିନି।
ହଁ, ମୁଁ ବି।
ଏମିତି ହାତରେ ଧରିକି, ପେପର ଧରି ଉଠେଇ ନେବା, ତାକୁ ମତେ ଦବ, ମୁଁ ଏଡିଟ୍ କରିଦେବି। ନା।
ହଉ, ଏଇଟା ଏଇ ଜଙ୍ଗଲରେ ଭୋଜି ହବ।
ଆଉ ରୁହ।
ସନସ୍କ୍ରିନ୍।
ଦୁନିଆ ଜିନିଷ ପତ୍ର ଧରିକି ଆଇଛି। ବଣ ଭୋଜି ଆଁ?
ହଁ, ବଡ଼ ଭୋଜି।
ଜାଗାଟା ବଢ଼ିଆ ହେଇଛି, ଦେଖ, ଚାରିପଟେ ପୁରା ଜଙ୍ଗଲ। ହଁ, ଜଙ୍ଗଲ ଭିତରେ ଗୋଟେ ଛୋଟିଆ ବଢ଼ିଆ ଜାଗାଟା ଅଛି। ଏଇଠି କହୁଛ କରିବ ଫାଷ୍ଟରୁ ମୁହଁ ପାଖରେ, ସେ ଭିତରେ ଥିଲା ଆହୁରି ଜାଗା। ଦେଖୁଛ କେମିତିଆ ଜଙ୍ଗଲ ପ୍ଲେସ୍ଟା ଦେଖୁଛ ତ? ଏଇଟା ଆମ ଘର ପାଖରେ। କେମିତିଆ ଜାଗା ଦେଖୁଛ? ମାନେ ଆକୁ ହିଁ କହନ୍ତି ଭୋଜି ଜାଗା। ଚୁଲି ମାନେ ଭାରି କଷ୍ଟ ନା? ଆଁ, ଯୋଉ ଓଦା ହେଇଯାଇଛି, ଓଦା ହେଲା ଖୁଣୁ ଜଳିବାକୁ ଭାରି ହଇରାଣ।
ବହୁତ ବହୁତ।
ଆଜିର ରୋଷେଇଆ ରାଜା, ମଟନ ରୋଷେଇଆ।
ଚୁଲି ଜଳୁଛି କି ନାହିଁ ଦେଖ।
ନାଇଁ, ଜଳିବ ଜଳିବ ଜଳିବ। ଆସ ଆସ।
Nice to meet you. କେତେବେଳେ ଆଇଲଣି? ମୁଁ ଆସିଲି ବା, ମୁଁ 10ଟାରୁ ଆଇଲି, ଏ ଆଉ ଏଇନେ ହଲଦଉଲି।
ଦେଖୁଛ, କଙ୍କାଳ ପଞ୍ଜରା ଦେଖାଯାଉଛି। ଫାଇନାଲି ଚୁଲି ଲାଗୁଛି, ଦେଖାଯାଉ କ'ଣ ହଉଛି। ଚୁଲି ଲାଗୁନି, ଘଣ୍ଟା ହେଲାଣି ପୁରା ଆକ୍ରାନ୍ତେ।
ଚୁଲି ଜମା ଜଳୁଛି।
କିନ୍ତୁ ଆମେ ଛାଡ଼ିବା ପିଲା ନୁହଁ, ହାର ମାନିବା ପିଲା ନୁହଁ। ଦେଖ, ଏବେ ହୁତୁ ହୁତୁ ହେଇ ଜଳିବ ଆଉ ଟିକେ ପରେ। ଜୟ ଜଗନ୍ନାଥ।
ଆଜି ଛୋଟ ମୋଟିଆ ଗୋଟା ଫିଷ୍ଟଟା ହଉଛି, ଇଏ ହଉଛି ଖରା ଦିନିଆ ଫିଷ୍ଟ। ବହୁତ ଲୋକ ଶୀତ ଦିନରେ କରିଥିବେ, କିନ୍ତୁ ଖରା ଦିନରେ ଆମେ ଫିଷ୍ଟ କରି କିଛି ନିଆରା କରିଛୁ।
ଖରା ଗରମ ହେଲେ ବି ଆମର ଡର ଭୟ ନାହିଁ, ଫିଷ୍ଟ ହବା କଥା ହବ।
ପିଲାମାନେ, ଆଜି ଭୋଜି ହଉଛି। କଡେଇରେ ତେଲ ପଇଲା, ଆମର ମଟନ ପଡ଼ିବ, ମଟନ ଭାରି ସୁଆଦ ଲାଗିବ।
ହଉ ହଉ।
ରସିଆନ ବି ବ୍ୟବସ୍ଥା ଅଛି ହେଲା।
ଗୋଟା ମସଲା।
କଢେଇ ପିଆଜ ତ ଆଣେ ପକେଇବି, ପିଆଜ ତ ପକା।
ଡବଲ ଚୁଲି ପାଇଁ ଖୋଳା ହେଇଥିଲା। ତାକୁ ରେଡ଼ି କରିଦେବା ନା, ତା ଦେହରେ ଭାତ ବସେଇଦେବା।
ଏଇପଟକୁ ପଳେଇବା ରାଜା ତୁ।
ଏ ଚୁଲି କେଡ଼େ ଜୋର ଜଳିଲା ରାଜା, ଦେଖିଲ?
ଚୁଲି କାଟିଗଲା।
ହଁ, ଆଉ ହବନି କହୁଥିଲ। ଆରେ ଇଆଡ଼େ ଅନାଅ ରାଜା, ମଟନ ପକେଇ ସାରିଲଣି? I ready. ଏସିଟା ଶଳା 8ଟା ବେଳୁ ମୁଁ ସେମିତି ବୁଲୁଛି। ଏବେ ପହିଲା ଆଳୁ ନଙ୍ଘାରେ କଷି କଞ୍ଚା ଆଳୁ ପଡ଼ିବ।
କଞ୍ଚା ଆଳୁ, କଞ୍ଚା ଆଳୁଟା ପକେଇଲେ କ'ଣ କି, ମାନେ ଯୋଉ ଝୋଳରେ ଯେତେବେଳେ ତା ଫ୍ଲେଭରଟା ମାନେ ପଶିବ, ବଢ଼ିଆ ଲାଗିବ ଖାଇବାକୁ। କାହିଁକି ପକେଇଲେ କ'ଣ ତାର ଫ୍ଲେଭରଟା ଏତେ ଖାସ୍ ଆସେ?
ଆସିବନି।
କଞ୍ଚା ଆଳୁଟା ପକେଇବ, ତାର ଗୋଟେ ମାନେ ଫ୍ଲେଭର ବି ଅଲଗା।
ଆସିବନି ତମର। ବିକାଶ, ସୁମିତ ଏମାନେ କେହି ଖାଇବେନି ମଟନ୍, ଚିକେନ। ମୁଁ ବି ଟିକେ ଖାଇଦେବି ଆଉ କାହିଁ ଛାଡ଼ିବି। ଗରମ ପାଣି ନା ଥଣ୍ଡା? ଗରମ ପାଣି ଦେଲନି।
Chicken mixing in the
ସମସ୍ତେ ଟିକେ ଟିକେ ଚିକେନ କଷା ଖାଇଦେବା ହେଲା।
ଭାତ କରିପାରିବିନି, ମ୍ୟାଗି ଛଡା କିଛି କରିପାରିବିନି।
ମ୍ୟାଗି 2 ମିନିଟ୍ରେ ହେଇଯାଉଛି।
ହେଲେ ମଟନ ଦଉଛି ମୁଁ। ଦେଖ ଦେଖ ଦେଖ, ମୁଁ କହେ ଟିକେ।
ରାଜା ବାଗେଇକି।
ରାତିରେ ଯିଏ ଶୋଇଥବ ଖାଲି
ମଟନ ଦେଇଛି।
ହଁ, କ'ଣ କହୁଛ? ହଁ, ମଟନ କ'ଣ ମାନେ ରେଡ଼ି ହେଲା ପୁରା?
ମଟନ ପୁରା ରେଡି, ଖାଲି ଆଉ ଗୋଟେ ଫୁଟିବ, ମାନେ ଅଧଘଣ୍ଟା ପାଖାପାଖି ଫୁଟିବ। ଫୁଟିଲେ ପୁରା ମଟନଟା ରେଡି।
ମାନେ ଆମେ ଆଜି ଆକ୍ରାନ୍ତ ହେଇଯାଇଛେ ନା, ଏଇ ଯୋଉ ଓଦା ବର୍ଷା ଯୋଗୁ ନା, ଯୋଉ ବର୍ଷା ଯୋଗୁ ପୁରା ହଇରାଣ।
ଟିକେ ଚାଖିଲ, ଲୁଣ ଅଛି ନା?
ବାହାରେ ବି ପକେଇଛ। ଚିକେନ କଷାଟା ଦେଖୁଛନ୍ତି, ପୁରା ଅଲଗା ପ୍ରକାର କଷାଟା ହେଇଛି ନା। ହଁ, ପୁରା ରୋଗନ ଅଲଗା ଅଲଗା ହେଇଗଲାଣି। ହଁ, ରୋଗନ ଚିକେନ ଅଲଗା ହେଇଗଲାଣି। ପାଣି ଦେବା, ଖାଲି କଷା ଟିକେ ଚାଖିଲା ପରେ ପାଣିଟା ଦେବା। ଓ ବୋବାଲିଆ ଚିକେନଟା। ବର୍ଷା ପ୍ରବଳ ଜୋରେ ଉଠେଇଲାଣି। ମୁଁ ଯାଇଥିଲି ଟିକେ ଘରକୁ, ଗାଧେଇ ପାଧେଇକି ଆସିଲି। ପୁରା ଗୀତ ଫୀତ ବଜେଇକି ପୁରା ରୋଳା କରୁଛନ୍ତି ଛୁଆ ଆମର। ମଟନ୍ ପାଖାପାଖି ସରି ଆସିବଣି, ଭାତ ବସିଥିବ ଆଉ। ଦେଖିବା କ'ଣ ହେଉଛି ତା ଭିତରେ। ମଟନ୍ ପାଖାପାଖି ବୋଧେ ସରିଆଇଲାଣି ନା ରାଜା? ମଟନ୍ ଶେଷ, ଭାତ ବସିଛି ଏଠି, ଟୋକା ଘାଣ୍ଟୁଛନ୍ତି ପକେଇ। ଦେଖିଲ, ଆଉ ମେନ୍ ରୋଷେଇଆ ନହେଲେ କ'ଣ ହବ? କେତେବେଳେ ଆଇଲ? ଏବେ ଆଇଲ? ଭାଇ।
ଏଇ ଯୋଉ ପାଗ ଆଉ ପାଗକୁ ଯୋଉ ଗରମ ଗରମ ମାଗଣା ଖାଇବା ବିକାଶ ତରଫରୁ, ମନ ପୁରା କୁଲୁ କୁଲୁ।
ମୁଁ ଦେଇଛି, ମୁଁ ଦେଇଛି, ମୁଁ ଦେଇଛି।
ମାଗଣା ମଟନ।
ମୁଁ ମଟନ ଖାଇଲି, ଭାରି ସ୍ୱାଦ ଲାଗିଲା।
ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋଅର ଦେବେ, ଆଉ ମୋ ଭାଇର ନୂଆ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ।
ଫଲୋଅର ଦେବେ। ସବୁଠୁ ବୟସ ମୋ ଦିଦି ଯିଏ ଯାହାର ଖାଇ ପିଇ ବସିଲେ, ଇଏ ତାର କାଟିଲା।
ଗାଧୁଆ ଏ କଷା ଖାଇଲାଣି, ମଟନ କଷା।
I କ'ଣ ଅବସ୍ଥା ହେଲା ଦେଖୁଛନ୍ତି, ଭୋଜି ମଝିରୁ ବର୍ଷା ହେଲା। କେଡ଼େ ଜୋରେ ଭୋଜି ଭାଇ, ଏ ବିକାଶ ବେହେରା ଭୋଜି ଦେଇଛି, ଆଉ ଯାହା ହବ ଅବସ୍ଥା। ଆଉ ଏ ଦେଖୁଛ, ବର୍ଷା କେଡ଼େ ଜୋରେ ହେଲାଣି ଭାଇରେ, ପାଣି ଫାଣି ପଶିଗଲାଣି। ଏ ମଟନ ବର୍ଷା। ଆରେ ବିକାଶ ବେହେରା ଦେଇଛି ଭୋଜି, କୁଆଡ଼େ ଗଲା? ଏ ତମେ ବିକାଶ ବେହେରା ଦେଇଛି ଭୋଜି, ମାନେ ଜାଣିପାରୁଛ ତ ବିକାଶ ବେହେରା ପଇସାରେ ଭୋଜି ଖାଇଲେ କ'ଣ ହୁଏ?
ଆଉ ଖାଇବନି କେବେ।
ଭାଇ କି ବର୍ଷା, ମାନେ ଇଚ୍ଛା ନଥିଲା ଦେଇଛି ଭୋଜି। ଏ ଦେଖ ସବୁ ତା ଏ ଗାଁ ସାରା ହାଇଲାଇଟ୍ ହେଇଯିବ ନାଇଁ? ରଣ୍ଡୁ କ'ଣ କହିବ?
ଆଉ କଣ ଭାଇ କହିବି?
ଏ କୁକୁର ଆଇଲାଣି। ଏ ଭାଇ ଖା ନା, ମରିଯିବୁ, ଗାଡ଼ି ଚଢ଼ିଯିବ ତୋ ଉପରେ। ହେ, ଏ ହେ କୁକୁର, ତୋ ଉପରେ ଗାଡ଼ି ଚଢ଼ିଯିବ। ଆଉ କ'ଣ ବର୍ଷା ହବ? ହଁ, ଆଉ ବର୍ଷା ହବ ନାଇଁ? ଆଉ ବର୍ଷା ହବ?
ବର୍ଷା ବିକାଶ ଦେଇଛି, ବର୍ଷା ହବ। କୋଉଠି ହେଇଛି ଯେ ଆମେ ଓଦା ହେଇଛୁ ନା?
ଦେଇଛି ମାନେ ବର୍ଷା।
ଭାଇ କାକୁଟା ଛାଡ଼ି ନେଇଯାଅ।
ଖାଇକି ହଜମ କରିପାରୁନି।
ନନା ଗୋଟେ ଭିଡିଓ କରୁଛନ୍ତି, ଦେଖ ଆମେ ବର୍ଷାରେ ଓଦା ହେଇକି ମାନେ ଆମ ଅବସ୍ଥା ନାହିଁ। ଇଏ ଦେଖିଲ, ଇଏ ପୁରା ଜୋଇଁ ପୁଅ ଦେଖ, କୋଉଠି ପାଣିର ଦାଗ ଅଛି ଦେଖ। ଆମର ଦେଖ ଅସନା, ଭାଇ ପୁରା ଓଦା। ହଁ, ତମେ ଦେଖ।
ଆରେ ପୋଛି ହେଇକି।
ତମ ସାର୍ଟ ପେଣ୍ଟ କିଛି କୋଉଠି ଆଉ ଦେଖିଲ, ପେଣ୍ଟ ଅବସ୍ଥା ନାହିଁ।
ଜୋତା ଫୋତା ପୋଛି ଗଲି, ହଁ ପୋଛି ଗଲି।
ଦେଖିଲ, ଏଇ ଦେଖ, ଜୋତା ଫୋତା ଦେଖ, ଅବସ୍ଥା ନାହିଁ।
ପୋଛି ହେଇକି।
ପୋଛି କୋଉଠି ଆଇଲ?
କପଡ଼ା ଗାଡ଼ିରେ ଅଛି ଆମର।
ଆଚ୍ଛା।
ଦିଏ, ଆମର ସିଆଡ଼େ ଫ୍ଲାଇଟ୍ ପଳେଇବ।
ଟ୍ରେନ୍ ପଳଉଛି, ପାଣିପାଗ ପାଇଁ ଟିକେ।
ମୋର ପ୍ରାଇଭେଟ ଜେଟ୍ଟା ସେଠି ଅପେକ୍ଷା କରୁଛି ମତେ। ପ୍ରାଇଭେଟ ଜେଟ୍ଟା ମୋର ପାର୍କିଂ ଥୁଆ ହେଇଛି।
ଲ୍ୟାଣ୍ଡିଂ କରିସାରିଲେଣି।
ଡିଲ୍ ଅଛି ଗୋଟେ ଆଜି 100 କୋଟିର।
ଠିକ ଟାଇମ୍ ଭାତଟା ଗୋଳା ହେଇଗଲା, ନହେଲେ।
ଭାତ ଯିଏ କରିଦେବ ତମ ଭାଇ 100 ସଲାମ।
କାହିଁକି ଚିକେନଟା ଦେଲ?
ଏଠି ମଝିରେ ଦେଲ ଭାଇ।
ମଟନ ଦେଖୁଛ ଟିକେ, ମଟନ ଭାଇ କି ବାଡା ବାଡି ଦିଅ ଦିଅ ଦିଅ, ମଝିରେ ଦିଅ ଭାଇ। ମଟନ ଭାଇ ପୁରା ବଡ଼ ବଡ଼ି। କିଏ କାହା ଚର୍ବି ଖାଇବ, ଖାଇଯାଅ। ହଁ, ସାଇଡରେ ଦିଅ ବାସ୍।
ସେ ଭାଇ।
ଏଇ ସରି। ହଁ, ରାଜା ଆଜି କରିଛି ମଟନ। ଓ ଭାଇ, ଆଜିର ଯୋଉ ଆରେଞ୍ଜମେଣ୍ଟ ହେଇଛି ସବୁ କୁନାଲ ଯୋଗୁ ହେଇଛି। ସବୁ ଆରେଞ୍ଜମେଣ୍ଟ କରିଛି। ଖାଲି ଟିକେ ବର୍ଷା ହେଇଗଲା, ଆଉ କଣ କରିବା। ଖାଇବେ? ହଁ, ମୁଁ ନେବି ବା। ହଁ, ହଉ ଦିଅ।
କରୁଛି, ତମେ ନେଲା ବେଳକୁ ଦିଅ।
ଗୋଟାଏ ହାତରେ ରେଡ଼ି।
ସେ ଭାଇ ଦେଇଦିଅ।
ସେ ପାଇଁ ଦେଲ, ମୁଁ ଦଉଛି, ଭିଡ଼ିଓ କରିଦଉଛି।
ନାଇଁ।
ପୁରା ଗୋଟାଳିଆ ଭାତ ଦେଖେଇ ତଳୁ।
ହଁ, ବାସ୍ ସେତିକି ଥାଉ।
ଏ ନାଇଁ।
ନାଇଁ, ଏ ନିଜେ ରୋଷେଇ କରିଛି ଚିକେନ। ଆଳୁ ଟିକେ ଦେ, ଚିକେନ ଖାଲି ଦେ 2 ପିସ୍ ବାସ୍। ଥାଉ ଥାଉ ଥାଉ।
ଫୋନ ଭିଡ଼ିଓଟା ନିଅ ମୋର, ଭିଡ଼ିଓଟା ନିଅ।
ଓ, ମଟନ ଆସିଗଲା, ମେନ୍ ଜିନିଷଟା। ହଁ, ସବୁ ଚ୍ୟାନେଲ ବାଲା ଥାଉ।
ଦହି ମୁଁ ରଖିନି।
ନଣ୍ଡୁ ବାବୁ ରେଡ଼ି? ଦିଅ ଦିଅ, ପିସ୍ ପିସ୍ ଯାହା ଦଉଛ ଦିଅ।
ଭାତଟା ହେଇଯାଇଥିଲା ବୋଲି ବର୍ଷା।
ହଁ, ରେଡ଼ି।
ଭାତ।
ଭଳିଆ ଖାଇବା, ବର୍ଷା ବର୍ଷାରେ ବି ଝାଳ ବହୁଛି। ଏବେ ଟ୍ରାଏ କରିବା ନିମାପଡ଼ା ବୟ ହାତ ରନ୍ଧା ମଟନ।
ବବୁଲୁ।
ପରେ ଖାଇବା। ଓହୋ, ଗରମ ଗରମ ଅଛି।
ଦେଖେ ସେଇ ଗୋଟେ ଖାଉଛି, ଭିଡ଼ିଓ ରହନି। ଦହି କ'ଣ ଦହିବରାରେ ପଡ଼ିବ? ନନା ପୁରା ଫିଲ୍।
ପୁରା ଢାଳ ଆରି ଉପରେ। ହଁ, ଥାଉ ଥାଉ ଥାଉ।
ମଙ୍ଗା ମଟନଟା କରୁଛି, ପିସ୍ ଦେଉଛ ତ?
ତ ଦହି ଟୋକାଟା।
ଖାଉନ, ଖାଅ ତମେ ସବୁ ଖାଅ।
ଚିକେନଟା ମୁଁ କରୁଛି।
ତମେ ଆଣୁନା।
ଟିକେ ଟିକେ ଟିକେ, ଏଇ ତୁ ଖା।
ତମେ ଖାଅ।
ମୋ ତ ଦହିଟା କେମିତି ଗୋଳା ହେଲା, ଲୋକ ଏମିତି କେବେ ଖାଇ ନଥିବେ। ଦହି ପୁରା ପଡ଼ିଲା। ପରିସ୍ଥିତି ନେଇକି ସବୁ ସ୍ଥିତି ସମ୍ଭାଳିବାକୁ ପଡୁଛି।
ରେଡ଼ି।
ପୁରା ମଖନ ମହୁ।
ଆରେ, ମଟନ କିଏ ଦେଇଥିଲା ଆଜି ସିଆଡ଼େ? ଆରେ, ମଟନ ଯିଏ ଖାଇବା ଦବ ସିଏ ହାଣ୍ଡି ବାଜିବ। ଆଁ, ଏଇଟା କ'ଣ ନିୟମ ଅଛି? ହେ, ପିଲା ଖାଇବାକୁ ପିଇବାକୁ ଦେଲା, ଲାଷ୍ଟକୁ ନିଜେ ହାଣ୍ଡି ବାଜୁଛି। ଲଙ୍ଗ ଭିଡ଼ିଓଟା କେମିତି ଲାଗିଲା ମୋତେ ଯେମିତି ହେଲେ କମେଣ୍ଟରେ ଜଣେଇବେ, ନହେଲେ ନା ଭିଡ଼ିଓ କରିବାକୁ ମଜା ଆସିବନି।
ପେଟୁଆ ନନା।